ପୁରୀ ସହର ଯେଉଁ ଆଦିମ ଅଧିବାସୀ, ଆମେ କେଉଁ ପିଢ଼ିରୁ ଧରି ରହିଆସୁଛୁ, ଆମକୁ ଦିନେ ନିଶ୍ଚୟ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିବେ ଏମାନେ, ଯାହା ଗତି ଏଙ୍କର ମତିଗତି ଯାହା ଲାଗୁଛି।
ଅଠରନଳା ପାଖରେ ଏଇ ପୁରୀ ପ୍ରଶାସନର ମାନେ ଅଣ୍ଡରରେ ବର୍ତ୍ତମାନ ପାଇଁ ସେଠି କନଷ୍ଟ୍ରକ୍ସନ କାମ ଚାଲିଛି। ତାହେଲେ ଏଥିରେ ଲୋକଙ୍କୁ କ'ଣ ପାଇଁ ଦୋଷ ଦେବେ? ଆଗ ପ୍ରଶାସନ ନିଜକୁ ଠିକ୍ କରୁ। ଆଗ ପ୍ରଶାସନ ନିଜେ ଠିକ୍ କଲେ ତ ତାପରେ ଆମେ ଯାଇକି ଲୋକଙ୍କୁ କହିବା।
ଏଏସ୍ଆଇର ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ। ନିୟମକୁ ଉଲ୍ଲଙ୍ଘନ କରିଛନ୍ତି ଖୋଦ୍ ପୌରପାଳିକା ସହ ଜିଲ୍ଲା ପ୍ରଶାସନ। ଆମେ କହୁଛୁ ପୁରୀ ସହରର ଐତିହାସିକ, ପୌରାଣିକ ଓ କିମ୍ବଦନ୍ତୀ ଆଧାରରେ ପରିଚିତ ଥିବା ସ୍ଥାନ ଅଠରନଳା କଥା। କିମ୍ବଦନ୍ତୀ ଓ ପୌରାଣିକ ଆଧାରରେ ଅଠରନଳା ହେଉଛି ପୁରୀ ଜିଲ୍ଲାରେ 1300 ମସିହାରେ ସ୍ଥାପିତ ହୋଇଥିବା ଏକ ପ୍ରାଚୀନ ପୋଲ ତଥା ଏକ ଐତିହାସିକ ସ୍ଥଳୀ। ଅଠରନଳା ପାର ହେଲା ପରେ ଜଗନ୍ନାଥ ମନ୍ଦିର ବା ଶ୍ରୀମନ୍ଦିର ଦେଖାଯାଏ। ଏହି ଅଠରନଳା ବନ୍ଧର ଦୈର୍ଘ୍ୟ 290 ଫୁଟ। ଅଠରନଳାଠାରୁ ଶ୍ରୀମନ୍ଦିରର ନୀଳଚକ୍ର ଓ ଦଧିନଉତି ଦୃଶ୍ୟମାନ ହୁଏ। ପୌରାଣିକ ଆଧାରରେ ମାଳିନୀ ନଦୀ ପୁରୀକୁ ଦୁଇ ଭାଗ କରି ସମୁଦ୍ରରେ ମିଶୁଥିଲା। ସେଥିପାଇଁ ରଥଯାତ୍ରାରେ ମହାପ୍ରଭୁ ତିନି ରଥରେ ବଡ଼ଶଙ୍ଖ ପର୍ଯ୍ୟନ୍ତ ଯାଉଥିଲେ। ସେଠାରୁ ମାଳିନୀ ନଦୀ ପାର ହୋଇ ତିନୋଟି ସାନ ରଥରେ ଗୁଣ୍ଡିଚା ମନ୍ଦିର ଯାଉଥିଲେ। ମାଳିନୀ ନଦୀ ପୋତି ଦିଆଯିବା ପରେ ଛଅଟି ରଥ ନ ହୋଇ ତିନୋଟି ରଥରେ ଯାତ୍ରା ହେଲା। ମାଳିନୀ ନଦୀର ଏକ ଶାଖା ନଦୀ ଜଗନ୍ନାଥ ସଡ଼କର ଶେଷ ମୁଣ୍ଡରେ, ଅର୍ଥାତ୍ ପୁରୀ ନଗର ସୀମାରେ ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିଲା। ଉକ୍ତ ଶାଖା ନଦୀକୁ ମୂଷା ନଦୀ କୁହାଯାଉଥିଲା। ପୁରୀକୁ ଯାତାୟାତ ସମସ୍ୟା ଦୂର କରିବା ପାଇଁ ଗଙ୍ଗବଂଶର ରାଜା ଦ୍ୱିତୀୟ ନରସିଂହ ଦେବ ଶ୍ରୀକ୍ଷେତ୍ର ଓ ଜଗନ୍ନାଥ ସଡ଼କ ମଧ୍ୟରେ ସଂଯୋଗ ପାଇଁ ଏକ ପୋଲ ନିର୍ମାଣ କରିଥିଲେ, ଯାହାକି ଅଠରନଳା ନାମରେ ପ୍ରସିଦ୍ଧ ହୋଇଥିଲା। ଶ୍ରୀକ୍ଷେତ୍ରର ମୁଖଶାଳା ଏବେ ଶ୍ରୀହୀନ। 5 କୋଟିର ଅଠରନଳା ସୌନ୍ଦର୍ଯ୍ୟକରଣ ସାକ୍ଷୀ ପାଲଟିଛି ଥୁଣ୍ଟା ଗଛ। ଦେଖାରେଖା କରିବାକୁ ନାହାନ୍ତି ଲୋକେ, ମୁହଁ ଫେରାଇ ଆଣୁଛନ୍ତି ପର୍ଯ୍ୟଟକ। ସରୁନି ଅଠରନଳା ଓ ମୂଷା ନଈର ପୁନରୁଦ୍ଧାର କାର୍ୟ୍ୟ। ଏଏସ୍ଆଇଙ୍କ ଅଧୀନରେ ଥିବା ଏହି ଐତିହାସିକ ସ୍ଥାନ ଅଠରନଳାରେ ସୁରକ୍ଷା ପାଇଁ ଏଏସ୍ଆଇ ଜାରି କରିଥିଲେ କିଛି ନିୟମ ଓ ଆଇନ। ନିୟମ ରହିଛି କି 100 ମିଟର ପରିଧି ଭିତରେ ହେଉଛି ପ୍ରୋହିବିଟେଡ୍ ଜୋନ୍, ଯେଉଁଠି କୌଣସି ନୂତନ କନଷ୍ଟ୍ରକ୍ସନ କାର୍ୟ୍ୟ କରାଯାଇ ପାରିବ ନାହିଁ। ଏହା ଐତିହ୍ୟ ସ୍ଥଳ ପାଇଁ ବିପଦଜନକ। 100ରୁ 200 ମିଟର ରେଗୁଲେଟିଂ ଜୋନ୍ ପରିଧି ଭିତରେ କିଛି କରିବାକୁ ହେଲେ ଏଏସ୍ଆଇର ଅନୁମତିରେ କରାଯାଇପାରିବ। କିନ୍ତୁ ଦୁଃଖର ବିଷୟ, ଏହି ନିୟମକୁ ନିଜେ ଉଲ୍ଲଙ୍ଘନ କରୁଛି ଏଏସ୍ଆଇ ସହିତ ପୌରପାଳିକା ବିଭାଗ। ଏହି ଐତିହାସିକ ସ୍ଥଳୀକୁ ଲାଗି ନିର୍ମାଣ ହୋଇଛି ବଡ଼ ବଡ଼ ବେସରକାରୀ ବିଜ୍ଞାପନ ଷ୍ଟ୍ରକ୍ଚର ବା ହୋର୍ଡିଂ। ଏମିତିକି ନିଜ ପ୍ରଶାସନ ଅଠର ନଳାକୁ ଲାଗି ତିଆରି କରୁଛି କିଛି ଗାର୍ଡ ୱାଲ୍ କନଷ୍ଟ୍ରକ୍ସନ କାର୍ୟ୍ୟ, ଯାହାକୁ ନେଇ ଧରିତ୍ରୀ ଲାଇଭ୍ ଆରମ୍ଭ କରିଛି ସ୍ୱର ଉତ୍ତୋଳନ। ଏବେ ଖବରକୁ ନେଇ ପରସ୍ପର ଉପରକୁ ଦୋଷ ଲଦୁଛନ୍ତି ଉଭୟ ଏଏସ୍ଆଇ ଏବଂ ପୁରୀ ପୌରପାଳିକା ବିଭାଗ।
ମ୍ୟୁନିସିପାଲିଟି ତରଫରୁ କି ଷ୍ଟ୍ରକ୍ଚର ବନାଯାଇଛି? କି ଷ୍ଟ୍ରକ୍ଚର ବନାଯାଇଛି ମ୍ୟୁନିସିପାଲିଟି ତରଫରୁ? Hoarding structure. ମୋ ପାଖରେ ଯାହା ତଥ୍ୟ ଅଛି, ବର୍ତ୍ତମାନ ସୁଦ୍ଧା ଆମ ଲାଇସେନ୍ସ ବିଭାଗରୁ 2016 ମସିହା ପରଠାରୁ ଆମେ କାହାକୁ ଅନୁମତି ଦେଇନାହୁଁ। ଯଦି କେହି ଅନଅଥରାଇଜଲି କରୁଥିବେ, ତେବେ ଆମର ଏନଫୋର୍ସମେଣ୍ଟ ଟିମ୍ ଯିବେ, ଆମ ଲାଇସେନ୍ସ ସେକ୍ସନର ଟିମ୍ ଯିବେ, ସେମାନେ ଭେରିଫାଏ କରିବେ। ଯଦି ଅନଅଥରାଇଜ୍ ଥିବ, ଆମେ ତାଙ୍କ ଉପରେ ଯାହା ନୀତି ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା ଗ୍ରହଣ କରିବୁ। ସେଇଟା ଯେଉଁମାନେ କହୁଛନ୍ତି, ଆମେ ତାକୁ ଚେକ୍ କଲା ପରେ ହିଁ ଆପଣଙ୍କୁ ସଠିକ୍ ତଥ୍ୟଟି ଯୋଗାଇ ଦେଇପାରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୈନନ୍ଦିନ ପ୍ରତ୍ୟେକ ଉଭୟ ବିଭାଗୀୟ କର୍ତ୍ତୃପକ୍ଷ ଏହି ରାସ୍ତା ଦେଇ ଯାଉଥିବା ବେଳେ କିପରି ଅଜଣା ରହିଲେ ବିଭାଗୀୟ କର୍ତ୍ତୃପକ୍ଷ? ନିୟମ ବାହାରେ କିଭଳି ଭାବେ ପ୍ରଶାସନକୁ ନୂତନ ନିର୍ମାଣ କାର୍ୟ୍ୟ ପାଇଁ ଅନୁମତି ପ୍ରଦାନ କରାଗଲା? କିଭଳି ଭାବେ ପୁରୀ ପୌରପାଳିକା ନ ଜାଣି ବିଜ୍ଞାପନ ବାବଦରେ ଅର୍ଥ ଉଠାଇଲେ? ନା ଜାଣିଶୁଣି ମିଲି ଭଗତରେ ଚାଲିଛି ଏଭଳି ବେଆଇନ କାର୍ୟ୍ୟ? ମାଟିରେ ମିଶିଲାଣି 5 କୋଟିର ସୌନ୍ଦର୍ଯ୍ୟ। ଶ୍ରୀକ୍ଷେତ୍ରର ପ୍ରବେଶ ପଥ ତଥା ଐତିହ୍ୟ ସ୍ମାରକୀ ଅଠର ନଳାଠାରୁ ଏବେ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଯେଉଁ ସୌନ୍ଦର୍ଯ୍ୟକରଣ ହୋଇଥିଲା, ତାହା ଏବେ ପୁରା ନଷ୍ଟ ହୋଇଯାଇଛି।
ଗୋଟିଏ ପଟରେ ପୁରୀକୁ ଐତିହ୍ୟ ସହର କରିବା ପାଇଁ ସରକାର ପ୍ରୟାସ କରୁଥିବା ବେଳେ ଅନ୍ୟପଟେ ଶ୍ରୀହୀନ ଦିଶୁଛି ସହରର ମୁଖଶାଳା। ତେବେ ଅଠରନଳା ଓ ମୂଷାନଈର ପୁନରୁଦ୍ଧାର କାର୍ୟ୍ୟ ବର୍ଷ ବର୍ଷ ଧରି ଜାରି ରହିଥିଲେ ସୁଦ୍ଧା କାହିଁକି ଶେଷ ହେଉନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଓ ସହରବାସୀ।
ଅଠରନଳାଟାକୁ ଐତିହ୍ୟ କରିଦେଲେ ଯେ, କିନ୍ତୁ ଅଠରନଳା ପଛରେ ଯେଉଁ ପାରମ୍ପରିକ ମତବାଦ ଅଛି ତାକୁ ଭୁଲିଗଲେ। ଅଠରନଳାର ସ୍ଥିତି କ'ଣ ପାଇଁ ନା, ଯେତେବେଳେ ଜଣେ ରାଣୀଙ୍କର ଛୁଆ ହେଉନଥିଲା, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା, 18ଟା ନଳା କରି ସେ ତା ସହ ସଖୀ ବାନ୍ଧିଥିଲେ ଏବଂ ତାପରେ ତାଙ୍କର କୂଳ ଉଦ୍ଧାର ହେଇଥିଲା। ଏତେ ଗୋଟେ ବଡ଼ ଐତିହ୍ୟକୁ ବହନ କରୁଥିବା ଅଠରନଳାକୁ ଯେ ପ୍ରଶାସନ ଏଇଭଳିଆ କାରାବଦ୍ଧ କରିଦେବ, ସେଇଟା କେବେ ଆଶା କେହି କରିନଥିଲେ। ଶୁଣନ୍ତୁ, ଗୋଟେ ନିୟମ କଲେ ଯେ ଏଇଟା ଐତିହ୍ୟ ହେଇଗଲା, ତେଣୁ ASI ବୋଲି ଯେଉଁ ସଂସ୍ଥା ଅଛି, ASIର ଆଧାରରେ ସେ ଗୋଟେ ପରିସୀମା କରିଦେଲେ। ଏ ପରିସୀମା ଭିତରେ କୌଣସି ନିର୍ମାଣ ହେବ ନାହିଁ। ଯେ ଯେଉଁ ନିର୍ମାଣ ଆମ ସର୍ବସାଧାରଣ ପାଇଁ ମନା ହେଲା, ସେଇ ନିର୍ମାଣ ଜିଲ୍ଲା ପ୍ରଶାସନ ପାଇଁ କେମିତି ସ୍ୱୀକୃତି ହେଇଗଲା? କାହିଁକିନା ବିଲେଇ କ୍ଷୀର ଖାଇଲା ବେଳେ ଆଖି ମୁଜି ଦେଉଛି ନା, ବିଲେଇ ଭାବୁଛି କ୍ଷୀର ସିଏ ଏକୁଟିଆ ଖାଉଛି, ଆଉ ଦୁନିଆ କେହି ଦେଖିପାରୁନାହାନ୍ତି। କିନ୍ତୁ ଭୁଲ କଥା ଆଜ୍ଞା, ଆମେ ଖାଇଲା ବେଳକୁ ଦହି ଛିଡ଼େଇ ଦେଉଛ, ତମେ ଖାଇଲା ବେଳକୁ ଆଖି ମୁଜି କ୍ଷୀର ଖାଉଛ। ଏଇ ଯେଉଁ ମ୍ୟୁନିସିପାଲିଟି ଅଧିକାରୀ ଯେଉଁ କହିଲେ, ସେ ମ୍ୟୁନିସିପାଲିଟି ଅଧିକାରୀ କେବଳ ଆବର୍ଜନା କିଣା ବିକାରେ ସୀମିତ ହୋଇଛନ୍ତି ଏବଂ ବାକଚାତୁରୀ ମାରୁଛନ୍ତି। ନହେଲେ ଜିଲ୍ଲା ପ୍ରଶାସନର ବାସ୍ତବରେ ଯେଉଁ ଭଳିଆ କରାମତି କରୁଛି, ହେ ବାବୁ, ତମେ ତ ନିଜେ ଆମକୁ ମନା କଲ ଘର କରିବନି, ନିଜେ ସେ ଯେଉଁ ପାଚେରୀ କରିଛ, ଯେଉଁ ସୌନ୍ଦର୍ଯ୍ୟକରଣ ନାଁରେ ଯେଉଁ ପ୍ରଦର୍ଶନ କଲ, ସୌନ୍ଦର୍ଯ୍ୟ ତ ଦେଖିବାକୁ କେହି ଗଲେ ନାହିଁ। 2 ଦିନ ସେଲ୍ଫି ପଏଣ୍ଟ ହେଲା, ତୃତୀୟ ଦିନକୁ ତାପରେ ବୁଲିଗଲେ, ପଙ୍କନାଳରେ ପୋତି ହେଇଗଲା। କି ଐତିହ୍ୟ ତମେ ରକ୍ଷା କରୁଛ? ଇଏ କାହିଁକି ଇଏ କେବଳ କାଗଜ କଲମରେ ଧର୍ମକୁ ଆଖିଠାର ମାରୁଛ? ଐତିହ୍ୟ ନାଁରେ ନିଜେ ଗୋଟେ କନଷ୍ଟ୍ରକ୍ସନ୍ କରିକି ଠିକାଦାର ପୋଷୁଛ। ଆମେ ଘର ଖଣ୍ଡେ ଛାତ କଲା ବେଳକୁ, ଆମେ ଜାଗା କିଣିଛୁ, ଘର ଖଣ୍ଡେ କଲା ବେଳକୁ ଆମକୁ ମନା କରୁଛ। ଏଇ ଯେଉଁ ଦୋହରୀକରଣ ନିୟମ, ଯେଉଁ ମତବାଦ ଚାଲିଛି, ସତ କହିବାକୁ ଗଲେ ପ୍ରଶାସନର ଧାରାରେ ପ୍ରଶାସନିକ ଅଧିକାରୀମାନେ ନିଜେ ଯାଉନାହାନ୍ତି। କାହିଁକି ନା ପ୍ରଶାସନିକ ଅଧିକାରୀମାନଙ୍କର ମାନସିକତା ଏବଂ ଚାରିତ୍ରିକ ଯେଉଁ କାର୍ଯ୍ୟକ୍ରମ ରହୁଛି, ତାପରେ ମୋର ଘୋର ସନ୍ଦେହ ହେଉଛି। ପୁରା ଯେକୌଣସି ଅଧିକାରୀ ଦେଖନ୍ତୁ, ଖାଲି ପୌର ଅଧିକାରୀ ନୁହଁ, ପ୍ରଶାସନିକ ଅଧିକାରୀ ମଧ୍ୟ, ସେମାନେ ନିଜ ନିୟମକୁ ନିଜେ ମାନୁନାହାନ୍ତି, କିନ୍ତୁ ଆମ ଉପରେ ଯେତେବେଳେ ପଡ଼ିଯାଉଛି ସେତେବେଳେ ଠେଙ୍ଗା ପ୍ରହାର ଧରିକି ଛିଡ଼ା ହେଇଯାଉଛନ୍ତି। ପୁରୀ ସହରରେ ଜନଜୀବନ, ଯେଉଁମାନେ ଆମେ ପୁରୀର ଐତିହ୍ୟ ନଗରୀ ବୋଲି ଆମେ ଯେଉଁମାନେ ନିଜକୁ ଗର୍ବ ଅନୁଭବ କରୁଛୁ, ଆମେ ଏ ଗର୍ବ ଆଉ ବେଶୀ ଦିନ ରହିଲା ଭଳିଆ ରହୁନି। କାଳିଆ ବୋଧେ କିଛି ବିଚାର ଏମାନଙ୍କ ପାଇଁ କରୁ, ନହେଲେ ନାହିଁ କାଳିଆର ଯେଉଁ ଶ୍ରୀକ୍ଷେତ୍ରବାସୀର ଯେଉଁ ଗର୍ବଟା ଆମ ପାଖରେ ଆଉ ରହିବ ନାହିଁ।
ଦେଖନ୍ତୁ, ଏଇଟା ହେଲା ଯୋଡ଼ା ଯାକ ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ପୁରୀ ମ୍ୟୁନିସିପାଲିଟି ହୁଏ କିମ୍ବା ASI ହୁଏ, ଏମାନେ ଦୁଇ ଜଣ ଯାକ ଜାଣି ଶୁଣିକି ନୀରବ ରହୁଛନ୍ତି। ଦେଖନ୍ତୁ, ଆପଣ ଯଦି ଜଣଙ୍କର ଭୂମିକାକୁ ଆଉ ଜଣଙ୍କ ଯଦି ଭୂମିକା ଯେମିତି ଦୋଷ ଯଦି ଲଦାଲଦି ଦେବେ ଯେ ପୌରପାଳିକା କହିବ ASIର ଏଇଟା ଡ୍ୟୁଟି, ASI କରିବା କଥା, ASI କି ପଚାରିଲେ ASI ଆପଣଙ୍କୁ କହିବ ଯେ ହେଲା ପୌରପାଳିକା କରିବା କଥା। ସବୁଠୁ ବଡ଼ ବଡ଼ କଥା ହେଲା, ଯଦି ASI ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଡ଼େ ବଡ଼ ଯଦି ବିଭାଗ ଅଛି, ଯଦି ଆପଣମାନେ କାମ ଯଦି ମ୍ୟୁନିସିପାଲିଟି କରୁନି, ତାହେଲେ ଆପଣ ଷ୍ଟେପ୍ କାହିଁ ନେଉନାହାନ୍ତି? ସେଠି ପୁରୀ ମ୍ୟୁନିସିପାଲିଟି କି କିଏ ଅଧିକାର ଦେଲା ଏସବୁ ବିଲ୍ଡିଂ କରିବାକୁ? ତାକୁ ପରମିସନ୍ ତ ପୁଣି ତ ପୁରୀ ମ୍ୟୁନିସିପାଲିଟିଠୁ ଆଣିଥିବେ ନିହାତି ଭାବରେ। ଆଉ ଯଦି ପୁରୀ ମ୍ୟୁନିସିପାଲିଟି ଏ ବାବଦକୁ ଦେଇନି, ତାହେଲେ ଭାଇ ASI କ'ଣ କରୁଛି ସେଠି? ଦେଖନ୍ତୁ, ବର୍ତ୍ତମାନ ଅଠରନଳା ଗୋଟେ ଐତିହ୍ୟ ଜାଗା, ସେଇଟା ବର୍ତ୍ତମାନ ପାଇଁ ପୋତିକି ତା ଉପରେ କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଲାଣି, ଆଉ ସିଏ ବି ପୁଣି 100 ମିଟର ଭିତରେ। ଆମେ ତ 300 ମିଟର ପର୍ଯ୍ୟନ୍ତ ଅଛି ଯେ ମାନେ ଆଇନ କାନୁନ ଅଛି, 300 ମିଟର ପର୍ଯ୍ୟନ୍ତ କରିପାରିବେନି, କିନ୍ତୁ 100 ମିଟରର ନିଜେ ପ୍ରଶାସନ ମାଗୁଛି, ଆଉ ଲୋକଙ୍କୁ କ'ଣ ଆମେ କହିବୁ? ତ ଏଇ ଯୋଡ଼ା ଯାକ ଡିପାର୍ଟମେଣ୍ଟ ମିଲିଭଗତରେ ମାନେ କାମ କରୁଛନ୍ତି। ଆମେ ଦୁଇ ଜଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଦୟାକରି ଆଗ ନିଜେ ଯେଉଁ ଭୁଲ କାମ କରୁଛନ୍ତି ତାକୁ ଆଗ ବନ୍ଦ କରନ୍ତୁ। ସେ ଚିଠିର ମୂଲ୍ୟ କ'ଣ ରହିଲା? ଆପଣ ତ ନିଜେ ତ ଡିପାର୍ଟମେଣ୍ଟର କାମ, ସରକାରୀ କାମ ତ ଆପଣ ନିଜେ କରୁଛନ୍ତି, ଭୁଲ କାମ କରୁଛନ୍ତି, ଆପଣଙ୍କୁ ସେ ଚିଠିର ମୂଲ୍ୟ କ'ଣ ରହିବ? ମ୍ୟୁନିସିପାଲିଟି ଅଧିକାରୀ ଆପଣଙ୍କ କଥା କାହିଁ ଶୁଣିବେ? ମ୍ୟୁନିସିପାଲିଟି ତ ଏଠି ଇଲେକ୍ସନ ନାହିଁ, ଏଠି ତ ଜନପ୍ରତିନିଧି ନାହାନ୍ତି, ଏଠି ସରକାରୀ ବାବୁଙ୍କ ଅନୁସାରେ ମ୍ୟୁନିସିପାଲିଟି ଚାଲୁଛି, ଆଉ ସେମାନେ ଆପଣଙ୍କ କଥା କାହିଁ ଶୁଣିବେ? ତେଣୁକରି ଏଥିରେ ଦୁଇ ଜଣ ଯାକର ଭୂମିକା, କେହି ଜଣକୁ ଦୋଷ ଦେଲେ ହେବନି। ସେ ମ୍ୟୁନିସିପାଲିଟିର ଅଧିକାରୀ ହୁଅନ୍ତୁ କିମ୍ବା ASIର ଅଧିକାରୀ ହୁଅନ୍ତୁ, ଦୁଇ ଜଣ ଯାକ ସାଲିସ ହେଇ ମିଳିମିଶି ଏସବୁ କାମ କରୁଛନ୍ତି।
ପୁରୀରୁ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।